ଏହି ଭିଡ଼ିଓରେ ଆମେ ଜାଣିବା କା, କି ଏବଂ କେର ବ୍ୟବହାର ହିନ୍ଦୀରେ ଆମେ ସଠିକ୍ ଭାବରେ କେମିତି କରିବା। କା, କି, କେ ଏସବୁର ଅର୍ଥ ହେଉଛି ର। ଯେତେବେଳେ ଆମେ କହିବାକୁ ଚାହୁଁ କିଛି ଜିନିଷ କୌଣସି ବ୍ୟକ୍ତିର କିମ୍ବା କୌଣସି ବସ୍ତୁର, ସେଠି ଆମେ କା, କି ଏବଂ କେର ବ୍ୟବହାର କରି କହିଥାଉ। ଯେମିତିକି ଆମେ କହୁ ଗଛର ପତ୍ର, ଏଠି କହିଲେ ଗଛର ପତ୍ର। ସେମିତି ବହିର ପୃଷ୍ଠା, ଘରର କାନ୍ଥ, ରମେଶର ସାଙ୍ଗ, ଝିଅଟିର ପୋଷାକ। ଏଇଭଳି ଯେତେବେଳେ ଆମେ କିଛି କହୁ ଯେ କୌଣସି ବ୍ୟକ୍ତି କିମ୍ବା କୌଣସି ବସ୍ତୁର କିଛି ଜିନିଷ, ସେଠି ଆମେ କା, କି କିମ୍ବା କେର ବ୍ୟବହାର କରି କହିଥାଉ। ଏବେ ଦେଖିବା ଆମେ କେଉଁ ଜାଗାରେ କାକୁ ବ୍ୟବହାର କରିବା, କେଉଁ ଜାଗାରେ କିକୁ ବ୍ୟବହାର କରିବା ଏବଂ କେଉଁ ଜାଗାରେ କେକୁ ବ୍ୟବହାର କରି ସଠିକ୍ ଭାବରେ ହିନ୍ଦୀ କହିବା। ପ୍ରଥମେ ଦେଖିବା ଆମେ କାକୁ କେଉଁ ଜାଗାରେ ବ୍ୟବହାର କରୁ। ଯଦି ପୁଲ୍ଲିଙ୍ଗ ହୋଇଥିବ ଏବଂ ଏକବଚନ ହୋଇଥିବ, ପୁଲ୍ଲିଙ୍ଗ ଏବଂ ଏକବଚନ ତା ସହିତ କା ବ୍ୟବହାର କରାଯାଏ। ସେମିତି ଯଦି ପୁଲ୍ଲିଙ୍ଗ ହେଇଥିବ, ବହୁବଚନ ହେଇଥାଉ କିମ୍ବା ସମ୍ମାନଜନକ ବ୍ୟକ୍ତିଙ୍କ ପାଇଁ ଆମେ କେର ବ୍ୟବହାର କରି କହିଥାଉ। କେର ଆମେ କେଉଁଠି ବ୍ୟବହାର କରୁ? ସେ ପୁଲ୍ଲିଙ୍ଗ ହୋଇଥିବ, ବହୁବଚନ ହୋଇଥିବ କିମ୍ବା କୌଣସି ସମ୍ମାନନୀୟ ବ୍ୟକ୍ତିଙ୍କର କିଛି ବୋଲି ଆମେ କହୁଛେ, ସେଠି ଆମେ କେର ବ୍ୟବହାର କରି କହିଥାଉ। ସେମିତି କିର ବ୍ୟବହାର ଆମେ କେଉଁଠି କରିଥାଉ? ଯଦି ସ୍ତ୍ରୀଲିଙ୍ଗ ହୋଇଥିବ, ସେ ଏକବଚନ ହେଇଥାଉ କିମ୍ବା ବହୁବଚନ ହୋଇଥାଉ, ଯଦି ସେ ସ୍ତ୍ରୀଲିଙ୍ଗ ହୋଇଥିବ ସେଠି ଆମେ କିର ବ୍ୟବହାର କରି କହିଥାଉ। ଏବେ ଦେଖିବା ଆମେ କେମିତି ଏସବୁକୁ ବ୍ୟବହାର କରିବା। ବାକ୍ୟରେ ଆମେ ଯେଉଁ ଜିନିଷ ବିଷୟରେ କହୁଛେ, ଯାହା ଆମ ବାକ୍ୟରେ ମୁଖ୍ୟ, ସେ ଯାହା ର ହୋଇଥାଏ ତାହା ଅନୁସାରେ କା, କି, କେର ବ୍ୟବହାର ହୁଏ ନାହିଁ। ଆଉଥରେ ଦେଖିନେବା, ଆମେ ଯାହା ର ବୋଲି କହୁଛେ ତାହା ଅନୁସାରେ କା, କି, କେର ବ୍ୟବହାର ହୁଏ ନାହିଁ। କିନ୍ତୁ ଯାହା ବିଷୟରେ ଆମେ କହୁଛେ, ଯେ ବାକ୍ୟରେ ମୁଖ୍ୟ ଏବଂ ଯାହା ବିଷୟରେ ଆମେ କହୁଛେ ତାହାରି ଲିଙ୍ଗ ଏବଂ ବଚନ ଅନୁସାରେ କା, କି, କେର ବ୍ୟବହାର ହୋଇଥାଏ। ଅନ୍ୟ ଅର୍ଥରେ ଆମେ ଏମିତି ବି କହିପାରିବା, ପ୍ରଥମେ ଯେଉଁ ଶବ୍ଦ ଆସେ ତାହା ଅନୁଯାୟୀ କା, କେ, କିର ବ୍ୟବହାର ହୁଏ ନାହିଁ, ତାପରେ ଯେଉଁ ଶବ୍ଦ ଆସେ ତାହାରି ଅନୁସାରେ କା, କି, କେର ବ୍ୟବହାର ହୋଇଥାଏ। ଉଦାହରଣ ମାଧ୍ୟମରେ ଦେଖିଲେ ଆମେ ଆହୁରି କ୍ଲିୟର ହୋଇଯିବା। ଏଠି ଆମର ଗୋଟେ ସେଣ୍ଟେନ୍ସ ଅଛି, ସୀତାର ଭାଇ। ସୀତାର ଭାଇ କହିଲେ ଆମେ ଏବେ ଦେଖିଲେ ଯାହା ର ବୋଲି କହୁଛେ ତାହା ଅନୁସାରେ କା, କି, କେର ବ୍ୟବହାର ହୁଏ ନାହିଁ, କିନ୍ତୁ ଯାହା ବିଷୟରେ କୁହାଯାଉଛି ବା ତାହା ପର ଶବ୍ଦ ଅନୁସାରେ କା, କି, କେର ବ୍ୟବହାର ହୋଇଥାଏ। ଏଠି ଆମେ କହିଲେ ସୀତାର ଭାଇ, ସୀତାର, ତେଣୁ ସୀତା ଅନୁସାରେ ଏଠି ଆମେ କା, କି, କେର ବ୍ୟବହାର କରିବାନି। ଆମେ ଯାହା ବିଷୟରେ କହୁଛେ ବା ସୀତା ପରେ ଏଠି କ'ଣ ଆସୁଛି, ଭାଇ, ସେ ଭାଇର ଲିଙ୍ଗ ବା ବଚନ ଅନୁସାରେ ଆମେ କା, କି, କେର ସଠିକ୍ ବ୍ୟବହାର କରିବା। ଏଠି ଆମେ କହିଲେ ସୀତାର ଭାଇ, ଏଠି ଆମେ ଭାଇ ବିଷୟରେ କହୁଛେ, ମୁଖ୍ୟ ହେଉଛି ଭାଇ। ଭାଇ ହେଉଛି ଗୋଟେ ପୁଲ୍ଲିଙ୍ଗ ଶବ୍ଦ ଏବଂ ଏକବଚନ। ଆମେ ଜାଣିଲେ ଯେଉଁଠି ପୁଲ୍ଲିଙ୍ଗ ଏବଂ ଏକବଚନ ବିଷୟରେ ଆମେ କହିବା ତାହା ପାଖରେ କା ଲଗେଇ କହିବା। ଯଦି ଏହାକୁ ଆମେ ହିନ୍ଦୀରେ କହିବା ତାହେଲେ ଏମିତି କହିବା, ସୀତା କା ଭାଇ, ସୀତା କା ଭାଇ। କା ଆମେ ଭାଇ ପାଇଁ ଲଗେଇଲେ। ସେମିତି ଆଉ କିଛି ଏକ୍ଜାମ୍ପଲ୍ ଦେଖିନେବା। ବାଇକ୍ର ଚାବି, ଆମେ କହିଲେ ବାଇକ୍ର ଚାବି। ଆମେ ଏଠି ବାଇକ୍ର କହୁଛେ, ତେଣୁ ବାଇକ୍ ଅନୁସାରେ ଏଠି ଆମେ କା, କି, କେର ବ୍ୟବହାର କରିବାନି, ଆମେ ଚାବି ଅନୁସାରେ କରିବା। ପ୍ରଥମେ ଆସିଲା ବାଇକ୍ର, ତାପରେ ଆସିଲା ଚାବି। ଚାବି ହେଉଛି ହିନ୍ଦୀରେ ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ। ଆମେ ଜାଣିଛେ ସ୍ତ୍ରୀଲିଙ୍ଗ ଏକବଚନ ହୋଇଥିଲେ ସେଠି କି ଲଗେଇ କହିବା। ଏଠି ଆମେ କହିଲେ ବାଇକ୍ର ଚାବି, ଚାବିର ଲିଙ୍ଗ ଏବଂ ବଚନ ଅନୁସାରେ ଆମେ ଏଠି ବ୍ୟବହାର କରିବା କି। ତେଣୁ କହିବା ବାଇକ୍ କି ଚାବି, ବାଇକ୍ କି ଚାବି। ସେମିତି ଭୂତର ଭୟ, ଭୟ ଯାହାକୁ ହିନ୍ଦୀରେ ଆମେ କହୁ ଡର। ଡର ହେଉଛି ଗୋଟେ ପୁଲ୍ଲିଙ୍ଗ ଶବ୍ଦ, ଏକବଚନ, ତେଣୁ ଏଠି କା ଲଗେଇ କହିବା। ଯଦି ଆମେ କହିବା ଭୂତର ଭୟ, କହିବା ଭୂତ କା ଡର, ଭୂତ କା ଡର। ସେମିତି ପୋଷାକର ରଙ୍ଗ, ରଙ୍ଗ ହେଉଛି ଗୋଟେ ହିନ୍ଦୀରେ ପୁଲ୍ଲିଙ୍ଗ ଶବ୍ଦ, ତେଣୁ ଏଠି ଆମେ କା ଲଗେଇ କହିବା। ଯେତେବେଳେ ଆମେ କହିବା ପୋଷାକର ରଙ୍ଗ, କହିବା କପଡ଼େ କା ରଙ୍ଗ, କପଡ଼େ କା ରଙ୍ଗ। ସୂର୍ଯ୍ୟର କିରଣ, କିରଣକୁ ହିନ୍ଦୀରେ ଆମେ ରୋଶନୀ ବୋଲି କହୁ। ରୋଶନୀ ହେଉଛି ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ, ତେଣୁ ଏଠି କି ଲଗେଇ କହିବା। ଏମିତି କହିବା ସୁରଜ କି ରୋଶନୀ, ସୁରଜ କି ରୋଶନୀ। ସେମିତି ଫୋନ୍ର ପାସୱାର୍ଡ଼, ପାସୱାର୍ଡ଼ ଗୋଟେ ଇଂଲିଶ ୱାର୍ଡ଼, କିନ୍ତୁ ହିନ୍ଦୀରେ ଏହାକୁ ପୁଲ୍ଲିଙ୍ଗ ଭାବେ ଧରାଯାଏ, ପୁଲ୍ଲିଙ୍ଗ ଏକବଚନ। ଯଦି ଆମେ କହିବା ଫୋନ୍ର ପାସୱାର୍ଡ଼, ହିନ୍ଦୀରେ ଆମେ କହିଲେ ଏମିତି କହିବା ଫୋନ୍ କା ପାସୱାର୍ଡ଼, ଫୋନ୍ କା ପାସୱାର୍ଡ଼। ସିଂହର ଗର୍ଜନ, ଗର୍ଜନକୁ ହିନ୍ଦୀରେ କୁହାଯାଏ ଦହାଡ଼। ଦହାଡ଼ ହେଉଛି ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ, ଏକବଚନ ମଧ୍ୟ, ତେଣୁ ଏଠି କୁହାଯିବ ଶେର କି ଦହାଡ଼, ଶେର କି ଦହାଡ଼। ମଦର ନିଶା, ନିଶାକୁ ହିନ୍ଦୀରେ ଆମେ ନଶା ବୋଲି କହୁ। ନଶା ହେଉଛି ହିନ୍ଦୀରେ ଗୋଟେ ପୁଲ୍ଲିଙ୍ଗ ଶବ୍ଦ, ତେଣୁ ଯେତେବେଳେ ଆମେ କହିବା ମଦର ନିଶା, କହିବା ଶରାବ କା ନଶା, ଶରାବ କା ନଶା। ଟଙ୍କାର ଲୋଭ। ଲୋଭ ଯାହାକୁ ଆମେ ହିନ୍ଦୀରେ ଲାଲଚ ବୋଲି କହୁ। ଲାଲଚ ହେଉଛି ଗୋଟେ ପୁଲ୍ଲିଙ୍ଗ ଶବ୍ଦ। ତେଣୁ ଯେତେବେଳେ ଆମେ କହିବା ଟଙ୍କାର ଲୋଭ, କହିବା ପେସେ କା ଲାଲଚ, ପେସେ କା ଲାଲଚ। ପୁଲ୍ଲିଙ୍ଗ ପାଇଁ ଆମେ କା ଲଗେଇ କହିଲେ। ଝିଅର ସ୍ୱର। ପ୍ରଥମେ ଆସିଲା ଝିଅ, ତାପରେ ଆସିଲା ସ୍ୱର। ଆମେ କହିଲେ ଯାହା ର ତା ଅନୁସାରେ ବ୍ୟବହାର କରିବାନି। ଦ୍ୱିତୀୟରେ ଆସୁଛି ସ୍ୱର। ସ୍ୱର ଅନୁସାରେ ଆମେ କା କି କେର ବ୍ୟବହାର କରିବା। ସ୍ୱରକୁ ହିନ୍ଦୀରେ ଆମେ କହୁ ଆବାଜ। ଆବାଜ ହେଉଛି ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ, ଏକ ବଚନ। ତେଣୁ ଯେତେବେଳେ ଆମେ କହିବା ଝିଅର ସ୍ୱର, କହିବା ଲଡ଼କି କି ଆୱାଜ, ଲଡ଼କି କି ଆୱାଜ। ପଙ୍ଖାର ପବନ। ପବନକୁ ହିନ୍ଦୀରେ ଆମେ ହୱା ବୋଲି କହୁ। ହୱା ହେଉଛି ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ। ତେଣୁ ଯେତେବେଳେ ଆମେ କହିବା ପଙ୍ଖାର ପବନ, ସେଠି କହିବା ପଙ୍ଖେ କି ହୱା, ପଙ୍ଖେ କି ହୱା। ଲୋକଙ୍କର ମତ। ପ୍ରଥମେ ଆସିଲା ଲୋକଙ୍କର, ଆମେ ସେ ଅନୁଯାୟୀ ବ୍ୟବହାର କରିବାନି, ଆମେ ବ୍ୟବହାର କରିବା ତା ପର ଶବ୍ଦ ଅନୁସାରେ। ମତ। ମତକୁ ଆମେ ହିନ୍ଦୀରେ ରାୟ ବୋଲି କହୁ। ରାୟ ହେଉଛି ଗୋଟିଏ ସ୍ତ୍ରୀଲିଙ୍ଗ ଶବ୍ଦ, ଏକ ବଚନ ମଧ୍ୟ। ତେଣୁ ଆମେ କହିବା ଲୋଗୋं की ରାୟ, ଲୋଗୋं की ରାୟ। ମନର କଥା। କଥାକୁ ହିନ୍ଦୀରେ ଆମେ ବାତ ବୋଲି କହୁ। ବାତ ହେଉଛି ଗୋଟିଏ ସ୍ତ୍ରୀଲିଙ୍ଗ ଶବ୍ଦ। ତେଣୁ ଯେତେବେଳେ ଆମେ କହିବା ମନର କଥା, କହିବା ମନ କି ବାତ, ମନ କି ବାତ। ବାତ ହେଉଛି ସ୍ତ୍ରୀଲିଙ୍ଗ, ସେଇ ବାତ ଅନୁସାରେ ଆମେ କହିଲେ କି, ମନ କି ବାତ। ଚିକେନର ସ୍ୱାଦ। ସ୍ୱାଦ ହେଉଛି ହିନ୍ଦୀରେ ଗୋଟେ ପୁଲ୍ଲିଙ୍ଗ ଶବ୍ଦ। ତେଣୁ ସେ ଅନୁଯାୟୀ କହିବା ଚିକେନ କା ସ୍ୱାଦ, ଚିକେନ କା ସ୍ୱାଦ। ରାଜାର ଜେଜେବାପା। ଆମେ କହିଲେ ରାଜାର, ସେ ଅନୁଯାୟୀ ଆମେ କା କି କେର ବ୍ୟବହାର କରିବାନି, ଆମେ ଦେଖିବା ତା ପରର ଶବ୍ଦ। ଏଠି ଆସିଲା ଜେଜେବାପା। ଜେଜେବାପା ପୁଲ୍ଲିଙ୍ଗ ଏକ ବଚନ ହୋଇଥିଲେ ବି ସେଠି ଆମେ କା ବ୍ୟବହାର କରିବାନି, ସେଠି ବ୍ୟବହାର କରିବା କେ। ଏମିତି କହିବା ରାଜା କେ ଦାଦାଜୀ, ରାଜା କେ ଦାଦାଜୀ। ଦାଦାଜୀ ଯେହେତୁ ସମ୍ମାନନୀୟ ବ୍ୟକ୍ତି, ତେଣୁ ତାଙ୍କ ପାଇଁ ଆମେ କେ ବ୍ୟବହାର କଲେ। ଏ ଥିଲା କିଛି ଛୋଟ ବାକ୍ୟ। ଏବେ ଦେଖିବା ବଡ଼ ବାକ୍ୟରେ ଆମେ କେମିତି ବ୍ୟବହାର କରିବା। ଏଠି ଗୋଟେ ବାକ୍ୟ ଅଛି ଆମର, ମାଙ୍କଡ଼ର ଲାଞ୍ଜ ଲମ୍ବା। ଆମେ କହିଲେ ମାଙ୍କଡ଼ର ଲାଞ୍ଜ ଲମ୍ବା। ଏ ବାକ୍ୟରେ ଆମେ ଲାଞ୍ଜ ବିଷୟରେ କଥା ହେଉଛି। ମୁଖ୍ୟ ହେଉଛି ଆମର ଲାଞ୍ଜ। ପ୍ରଥମେ ଆସିଲା ମାଙ୍କଡ଼, ତା ପର ଶବ୍ଦ ଅନୁସାରେ ବ୍ୟବହାର କରିବା। ତାପରେ ଆସୁଛି ଲାଞ୍ଜ। ଆମେ ଏଠି ଲାଞ୍ଜ ବିଷୟରେ କହୁଛେ, ତେଣୁ ଲାଞ୍ଜର ଲିଙ୍ଗ ଏବଂ ବଚନ ଅନୁସାରେ ଏଠି କା କି କେର ବ୍ୟବହାର କରିବା। ଲାଞ୍ଜ, ଏହାକୁ ହିନ୍ଦୀରେ ଆମେ କହୁ ପୁଞ୍ଛ। ପୁଞ୍ଛ ହେଉଛି ଗୋଟିଏ ସ୍ତ୍ରୀଲିଙ୍ଗ ଶବ୍ଦ। ସ୍ତ୍ରୀଲିଙ୍ଗ ଏକ ବଚନ ହୋଇଥିଲେ ସେଠି ଆମେ କିର ବ୍ୟବହାର କରିବା। ଲାଞ୍ଜ ଏଠି ସ୍ତ୍ରୀଲିଙ୍ଗ ଏବଂ ଏକ ବଚନ ବି, ତେଣୁକରି ଆମେ ଏମିତି କହିବା ବନ୍ଦର କି ପୁଞ୍ଛ। କହିବା ବନ୍ଦର କି ପୁଞ୍ଛ ଲମ୍ବି ହୋତି ହେ, ବନ୍ଦର କି ପୁଞ୍ଛ ଲମ୍ବି ହୋତି ହେ। ଆଉ ଗୋଟେ କଥା ଏଠି ଲକ୍ଷ୍ୟ କର, ପୁଞ୍ଛ ବିଷୟରେ କହିଲେ ଯାହାକି ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ, ତେଣୁ ଏଠି କହିଲେ ହୋତି ହେ, ବନ୍ଦର କି ପୁଞ୍ଛ ଲମ୍ବି ହୋତି ହେ। ଏହି ଘରର କାନ୍ଥ ନାଲି। ଆମେ ଏଠି କାନ୍ଥ ବିଷୟରେ କହୁଛେ। ପ୍ରଥମେ ଆସିଲା ଘରର, ତେଣୁ ଘର ଅନୁସାରେ ଆମେ ଏଠି ବ୍ୟବହାର କରିବାନି, ଆମେ ଏଠି କାନ୍ଥ ଅନୁସାରେ ବ୍ୟବହାର କରିବା। ବାକ୍ୟ ଅଛି ଆମର ଘରର କାନ୍ଥ। କାନ୍ଥକୁ ହିନ୍ଦୀରେ ଆମେ କହୁ ଦିୱାର। ଦିୱାର ହେଉଛି ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ ଏବଂ ଏକ ବଚନ ମଧ୍ୟ, ତେଣୁ ଆମେ କହିବା ଇସ୍ ଘର କି ଦିୱାର, ଇସ୍ ଘର କି ଦିୱାର ଲାଲ ହେ, ଇସ୍ ଘର କି ଦିୱାର ଲାଲ ହେ। ରଶ୍ମିର ସାଙ୍ଗ ସୁରେଶ ବହୁତ ଭଲ ପିଲା। ଏ ବାକ୍ୟରେ ଆମେ କହିଲେ ରଶ୍ମିର ସାଙ୍ଗ ସୁରେଶ। ଆମେ ଏଠି ରଶ୍ମିକୁ ଲକ୍ଷ୍ୟ କରି କା କି କିର ବ୍ୟବହାର କରିବାନି, ଆମେ ବ୍ୟବହାର କରିବା ସୁରେଶ ପାଇଁ। ଏ ବାକ୍ୟରେ ଆମେ ସୁରେଶ ବିଷୟରେ କହୁଛେ। ସୁରେଶ ହେଉଛି ଗୋଟେ ପୁଲ୍ଲିଙ୍ଗ ଶବ୍ଦ ଏବଂ ଏକ ବଚନ ମଧ୍ୟ। ଯେତେବେଳେ ଆମେ କହିବା ରଶ୍ମିର ସାଙ୍ଗ ସୁରେଶ, ସେଠି କହିବା ରଶ୍ମି କା ଦୋସ୍ତ ସୁରେଶ। ଦୋସ୍ତ ପୁଲ୍ଲିଙ୍ଗ ହେଇପାରେ, ସ୍ତ୍ରୀଲିଙ୍ଗ ବି ହେଇପାରେ। ଏଠି ସୁରେଶ ପୁଲ୍ଲିଙ୍ଗ, ତା ସହିତ ଦୋସ୍ତ ଲାଗିଲେ ଏଠି ଦୋସ୍ତ ପୁଲ୍ଲିଙ୍ଗ ହେଇଗଲା। ଏଠି ଆମେ କହିଲେ ରଶ୍ମି କା ଦୋସ୍ତ ସୁରେଶ ବହୁତ अच्छा लड़का है, ରଶ୍ମି କା ଦୋସ୍ତ ସୁରେଶ ବହୁତ अच्छा लड़का है। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ରଶ୍ମିର ସାଙ୍ଗ ସ୍ମିତା ଜଣେ ସୁନ୍ଦର ଝିଅ। ରଶ୍ମିର ସାଙ୍ଗ ସ୍ମିତା, ସ୍ମିତା ଗୋଟେ ସ୍ତ୍ରୀଲିଙ୍ଗ, ତା ସହିତ ଦୋସ୍ତ ବ୍ୟବହାର ହେଲା। ଏଠି ଦୋସ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ହେଇଗଲା। ସ୍ତ୍ରୀଲିଙ୍ଗ ଏକବଚନ ବିଷୟରେ କହୁଥିଲେ ସେଠି ଆମେ କିର ବ୍ୟବହାର କରିବା। ଏଠି ଆମେ କହିଲେ ରଶ୍ମିର ସାଙ୍ଗ ସ୍ମିତା, ହିନ୍ଦୀରେ ଏମିତି କହିବା ରଶ୍ମି କି ଦୋସ୍ତ ସ୍ମିତା, ରଶ୍ମି କି ଦୋସ୍ତ ସ୍ମିତା ଏକ ଖୁବସୁରତ ଲଡ଼କି ହେ। ବହିର ପୃଷ୍ଠା ଓଦା। ଆମେ ଏଠି ପୃଷ୍ଠା ବିଷୟରେ କହୁଛେ। ପ୍ରଥମେ କହିଲେ ବହିର, ବହି ଅନୁସାରେ का କି କେର ବ୍ୟବହାର କରିବାନି। ଆମେ ତାପରେ ଆସୁଥିବା ଶବ୍ଦ ପୃଷ୍ଠା, ଆମେ ପୃଷ୍ଠା ଅନୁସାରେ ବ୍ୟବହାର କରିବା। ପୃଷ୍ଠାକୁ ହିନ୍ଦୀରେ ଆମେ କହୁ ପନ୍ନା। ପନ୍ନା ହେଉଛି ଏକ ବଚନ ଏବଂ ପୁଲ୍ଲିଙ୍ଗ ଶବ୍ଦ, ତେଣୁ ଏଠି କହିବା किताब का पन्ना गीला है। किताब का पन्ना गीला है। ଆଉ ଗୋଟେ ସେଣ୍ଟେନ୍ସ ଅଛି, ବହିର ପୃଷ୍ଠା ଗୁଡ଼ିକ ଓଦା। ଏଠି ଆମେ ବହୁବଚନ କଥା କହୁଛେ, ବହିର ପୃଷ୍ଠା ଗୁଡ଼ିକ, ତେଣୁ ଆମେ ପୃଷ୍ଠା ଗୁଡ଼ିକ ପାଇଁ କହିଲେ ହିନ୍ଦୀରେ ପନ୍ନେ। ପନ୍ନେ ହେଉଛି ବହୁବଚନ ଏବଂ ପୁଲ୍ଲିଙ୍ଗ ଶବ୍ଦ ମଧ୍ୟ, ତେଣୁ ଆମେ କହିବା किताब के पन्ने गीले हैं। किताब के पन्ने गीले हैं। ବହୁବଚନ ପୁଲ୍ଲିଙ୍ଗ ହୋଇଥିଲେ ସେଠି ଆମେ କେ ବ୍ୟବହାର କରିବା। ସେମିତି ଏହାପରେ ଅଛି, ସେହି ଛୋଟ ଝିଅଟିର କେଶ ବହୁତ ଲମ୍ବା। କେଶକୁ ହିନ୍ଦୀରେ ଆମେ କହୁ ବାଲ। ବାଲ ଗୋଟେ ପୁଲ୍ଲିଙ୍ଗ ଶବ୍ଦ ଏବଂ ବହୁବଚନ ମଧ୍ୟ, ତେଣୁକରି ଏଠି କହିବା उस छोटी बच्ची के बाल बहुत लंबे हैं। ଏହା ସେଇ ଝିଅଟିର କେଶ। ଏଠି ଆମେ ଗୋଟେ କେଶ ବିଷୟରେ କହୁଛେ, ବାଲ ଏଠି ଏକ ବଚନ ପୁଲ୍ଲିଙ୍ଗ ଶବ୍ଦ, ତେଣୁ ଏଠି କାର ବ୍ୟବହାର କରି କହିବା यह उस लड़की का बाल है। यह उस लड़की का बाल है। ଏହାପରେ ଆସିଲା, ଏହା ସେଇ ଗଛର ପତ୍ର। ପତ୍ରକୁ ହିନ୍ଦୀରେ ଆମେ କହୁ ପତ୍ତା। ଏଠି ଆମେ କହିଲେ ଗଛର, ଗଛର ଅନୁସାରେ ବ୍ୟବହାର କରିବାନି, ଆମେ ଏଠି ପତ୍ର ଅନୁସାରେ ବ୍ୟବହାର କରିବା। ପତ୍ର ବିଷୟରେ କହୁଛେ, ଗଛର ପରେ ଆସିଲା ପତ୍ର। ପତ୍ତା ହେଉଛି ହିନ୍ଦୀରେ ଗୋଟେ ପୁଲ୍ଲିଙ୍ଗ ଶବ୍ଦ ଏବଂ ଏକ ବଚନ ମଧ୍ୟ, ତେଣୁ ଆମେ କାର ବ୍ୟବହାର କରି କହିବା यह इस पेड़ का पत्ता है। यह इस पेड़ का पत्ता है। ଏହି ଗଛର ସବୁ ପତ୍ର ଶୁଖିଲା। ଆମେ ଏଠି କହିଲେ ସବୁ ପତ୍ର ମାନେ ବହୁବଚନ ଶବ୍ଦ, ତେଣୁକରି ଏଠି କେ ଲଗେଇ କହିବା। ଏମିତି କହିବା इस पेड़ के सारे पत्ते सूखे हैं। इस पेड़ के सारे पत्ते सूखे हैं। ରବିର ସମସ୍ୟା ଦୂର ହୋଇଯାଇଛି। ଏଠି ଆମେ କହିଲେ ରବିର ସମସ୍ୟା, ତେଣୁ ସମସ୍ୟାର ଲିଙ୍ଗ ଏବଂ ବଚନ ଅନୁସାରେ ଆମେ କା କି କେର ବ୍ୟବହାର କରିବା। ସମସ୍ୟା ଯାହାକି ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ ଏବଂ ଏକ ବଚନ, ତେଣୁକରି ଆମେ ଏମିତି କହିବା रवि की समस्या दूर हो गई है। रवि की समस्या दूर हो गई है। ଏହାପରେ ଗୋଟେ ସେଣ୍ଟେନ୍ସ ଅଛି, ରବିର ସବୁ ସମସ୍ୟା ଦୂର ହୋଇଯାଇଛି। ଏଠି ଆମେ କହିଲେ ସବୁ ସମସ୍ୟା ମାନେ ବହୁବଚନ କଥା କହିଲେ, ହିନ୍ଦୀରେ ସମସ୍ୟାର ବହୁବଚନ ହେଉଛି ସମସ୍ୟାଏଁ। ଯେହେତୁ ସମସ୍ୟା ସ୍ତ୍ରୀଲିଙ୍ଗ ଶବ୍ଦ, ତେଣୁ ତାର ଏକ ବଚନ ହଉ କି ବହୁବଚନ, ସେଠି ଆମେ କିର ବ୍ୟବହାର କରି କହିବା। ଏଠି କହିବା रवि की सारी समस्याएं दूर हो गई है। रवि की सारी समस्याएं दूर हो गई है। That's it. ଆଶା କରୁଛି ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଭାବେ ଶିଖି ଯାଇଥିବେ ଯେ ଆମେ କା କି କେର କେମିତି ସଠିକ୍ ଭାବରେ ବ୍ୟବହାର କରି ହିନ୍ଦୀ କହିବା। Thank you so much for watching. इस वीडियो को लाइक कीजिए और हमारे चैनल को सब्सक्राइब कीजिए इस तरह और भी अच्छे अच्छे वीडियोस देखने के लिए। Thank you and take care.